ଯଦି ଆପଣଙ୍କର ଦୁଇଟା ପେ ଆକାଉଣ୍ଟ ଫେସବୁକ୍ରେ ଅଛି, ତାହେଲେ ଗୋଟେକୁ କେମିତି ରିମୁଭ୍ କରିବେ? ଦେଖନ୍ତୁ, ଭୁଲ ଅବସ୍ଥାରେ ସମସ୍ତେ ପେ ଆଉଟ୍ ଭୁଲ କରି ବସିଥାନ୍ତି। ତାପରେ ପୁଣି ତାକୁ ଠିକ୍ କଲା ପାଇଁ ଫେସବୁକ୍ ମେଲ୍ କରନ୍ତି। ମେଲ୍ କଲା ପରେ ଫେସବୁକ୍ ପୁଣି ନ୍ୟୁ ପେ ଆକାଉଣ୍ଟ ବନେଇବା ପାଇଁ ଗୋଟେ ମେଲ୍ ପଠାଏ। ପୁଣି ସେଟା ଆମେ ନ୍ୟୁ ପେ ଆକାଉଣ୍ଟ ବନାଇ ଦିଅନ୍ତି। କିନ୍ତୁ ତେଣୁକରି ଆମର ଦୁଇଟା ପେ ଆକାଉଣ୍ଟ ହେଇଯାଏ। ତ ଆମେ ଚାହୁଁଛନ୍ତି ଯେଉଁଟା ଆମର ଖରାପଟା, ଏ ଦେଖିପାରୁଥିବେ ମୋର ଦୁଇଟା ପେ ଆକାଉଣ୍ଟ, ମୁଁ ଚାହୁଁଛି ଗୋଟେ ୟା ଦେହରୁ ରିମୁଭ୍ କରିବି। ଆଉ କେମିତି କରିବି, କ'ଣ କରିବି, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ମୋବାଇଲରେ ଥିବା ଆମେ ଫେସବୁକ୍ ଅନ୍ କରିବା। ଫେସବୁକ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ରେ ଇଣ୍ଟରଫେସ୍ଟି ଖୋଲି ପଳେଇ ଆସିବ। ଏଠି ମୁଁ କ'ଣ ନା ମୋ ପ୍ରୋଫାଇଲ୍ ଉପରେ ଟଚ୍ କରିବି। ପ୍ରୋଫାଇଲ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଉପରେ ମୁଁ ଟଚ୍ କରିବି। ଯେମିତି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଉପରେ ମୁଁ ଟଚ୍ କରିବି, ଏହା ତଳୁ ତଳୁ ଆସିଯିବେ। ତଳୁ ତଳୁ ଆସିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କୁ ମିଳିଯିବ, ମୋର ଦେଖିବାକୁ ମିଳିଯିବ କ'ଣ ନା ପେ ଆଉଟ୍। ଆପଣ ସେ ପେ ଆଉଟ୍ ଉପରେ ଟଚ୍ କରିବେ। ଯେମିତି ପେ ଆଉଟ୍ ଉପରେ ଟଚ୍ କରିବେ, ଦେଖିପାରୁଥିବେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଦେଖନ୍ତୁ, ଏଇଠି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ମୁଁ ଯେମିତି ୟାର ଉପରେ ଟଚ୍ କରିବି, ଦେଖିପାରୁଥିବେ ମୋର ଏଠି ପେ ଆଉଟ୍। ଯେମିତି ୟା ଉପରେ ଟଚ୍ କରିବି, ଦେଖୁଥିବେ ଦୁଇଟା ପେ ଆଉଟ୍। ଠିକ୍ ଅଛି, ଏଇଥିରୁ ଗୋଟେ ମୁଁ ରିମୁଭ୍ କରିବା ପାଇଁ ଚାହୁଁଛି, ଆଉ ଗୋଟେ ରଖିବା ପାଇଁ ଚାହୁଁଛି। ମୋର ଯେଉଁ ଉପରଟା ଦେଖିପାରୁଥିବେ, ଉପରଟା ଯେଉଁ ପେ ଆଉଟ୍ ଆପଣ ଦେଖିପାରୁଛନ୍ତି, ସେଇଟାକୁ ମୁଁ ରିମୁଭ୍ କରିବା ପାଇଁ ଚାହୁଁଛି। ତାକୁ କି ମୋର ଭୁଲ ଅବସ୍ଥାରେ ମୁଁ ଏଇଟାକୁ ବନେଇ ଦେଇଥିଲି। ଆଉ ଦ୍ୱିତୀୟଟି ଯେଉଁଟା, ମୁଁ ସେଇଟା ରଖିବା ପାଇଁ ଚାହୁଁଛି। ଠିକ୍ ଅଛି, ଆପଣ ସମୟ ପାଇଁ ମନେ ରଖିଥିବେ। ଦେଖନ୍ତୁ, ଇଏ ଯେଉଁ ପେ ଆଉଟ୍ ଆପଣ ରିମୁଭ୍ କରିବା ପାଇଁ ଚାହିଁବେ, ସେ ନମ୍ବରଟି ଆପଣ ନିଶ୍ଚିତ ଲେଖିକି ରଖିବେ। ଆଉ ଚାଲନ୍ତୁ, ଏଠି ତ କୌଣସି ସେମିତି କିଛି ସିଷ୍ଟମ୍ ନାହିଁ ଯାହାଫଳରେ ଆମେ ଆକୁ ରିମୁଭ୍ କରିବାକୁ ପଡ଼ିବ। ତେଣୁ କ'ଣ କରିବାକୁ ପଡ଼ିବ ନା ଆମକୁ ଯିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରକୁ। ଠିକ୍ ଅଛି, ତେଣୁକରି ଆମେ ଏଠି କ'ଣ କରିବା, ଆମେ କ୍ରୋମ୍ ବ୍ରାଉଜର, ମୋବାଇଲରେ ଥିବା ଆମେ କ୍ରୋମ୍ ବ୍ରାଉଜର ଅନ୍ କରିବା। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଆପଣ ଫେସବୁକ୍କୁ ଲଗ୍ଇନ୍ କରିନେବେ। ଚାଲନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଇ, ତେଣୁକରି ମୁଁ ଫେସବୁକ୍ ଅନ୍ କରିବି। ଯେମିତି ଫେସବୁକ୍ ଅନ୍ କରିବି, ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ଏ ଡାହାଣ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ଛୋଟ କରିକି ଆପଣଙ୍କ ଲୋଗୋ ଦେଖାହେବ। ଠିକ୍ ଅଛି, ଇଏ ଦେଖନ୍ତୁ, ଆପଣଙ୍କ ଲୋଗୋ ଦେଖାହେବ। ତାପରେ ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ, ଏଭଳିଆ ଖୋଲିକି ପଳେଇ ଆସିବ। ଆପଣ କ'ଣ କରିବେ ନା ସେଇ ଆପଣଙ୍କ ଲୋଗୋ ଉପରେ ଆଉ ଥରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ମୋର ପୁରା ଏଠି ଖୋଲିକି ପଳେଇ ଆସିଲା। ଏଠି ଆପଣ ଦେଖିପାରୁଥିବେ, ଏଠି ମୋର ପୁରା ଏଠି ଖୋଲିକି ପଳେଇ ଆସିଲା। ଦେଖନ୍ତୁ, ଏଠି ମୋର ଖୋଲିକି ପଳେଇ ଆସିଲା। ଯେମିତି ପଳେଇ ଆସିଲା, ଏଠି ଆମେ କ'ଣ କରିବା, ଦେଖିପାରୁଥିବେ ଏଠି ଡ୍ୟାସବୋର୍ଡ଼ ଦେଖିପାରୁଥିବେ, ଡ୍ୟାସବୋର୍ଡ଼। ମୁଁ ସେଇ ଡ୍ୟାସବୋର୍ଡ଼ ଉପରେ ଟଚ୍ କରିବି। ଯେମିତି ଡ୍ୟାସବୋର୍ଡ଼ ଉପରେ ଟଚ୍ କରିବି, ଆଉ ଗୋଟେ ପେଜ୍ ମୋର ଖୋଲିକି ପଳେଇ ଆସିବ। ପଳେଇ ଆସିଲା ପରେ ତାପରେ ଏଠି ମୁଁ କ'ଣ କରିବି, ଅଲ୍ ଟୁଲ୍ ଉପରେ ମୁଁ ଏଠି ଟଚ୍ କରିବି। ଯେମିତି ଅଲ୍ ଟୁଲ୍ ଉପରେ ଟଚ୍ କରିବି, ମୋର ଏଇଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଦେଖିପାରୁଥିବେ, ମୋତେ ମିଳିଯିବ କ'ଣ ନା ପେ ଆଉଟ୍। ଦେଖିପାରୁନ୍ତୁ, ଏଠି ପେ ଆଉଟ୍ ମିଳିଯିବ। ମୁଁ ଏଠି ପେ ଆଉଟ୍ ଉପରେ ଟଚ୍ କରିବି। ଯେମିତି ପେ ଆଉଟ୍ ଉପରେ ଟଚ୍ କରିବି, ପୁଣି ଆଉ ଗୋଟେ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଦେଖିପାରୁଥିବେ, ଏଠି ଆଉ ଗୋଟେ ପେଜ୍ ଏଠି ମୋର ଖୋଲିକି ପଳେଇ ଆସିଲା। ଠିକ୍ ଅଛି, ଏଠି ଦେଖିପାରୁଥିବେ, ମୋର ପେ ଆଉଟ୍ର ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିଲା। ଏଠି କ'ଣ କରିବି ନା ମୁଁ ଗୋଟେ ପେ ଆଉଟ୍କୁ ରିମୁଭ୍ କରିବା ପାଇଁ ଚାହିଁବି। ତାପରେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ମିଳିଯିବ କ'ଣ ନା ଗୋଟେ ବଡ଼ କରି ଆପଣଙ୍କୁ ଦେଖେଇବି, ଟିକେ ରୁହନ୍ତୁ। ଏ ଦେଖନ୍ତୁ, ପେ ଆଉଟ୍ ହେଲ୍ପ ଏଠି ମିଳିଯିବ ଆପଣଙ୍କୁ, ପେ ଆଉଟ୍ ହେଲ୍ପ। ଠିକ୍ ଅଛି, ଆପଣ ସେ ପେ ଆଉଟ୍ ହେଲ୍ପ ଉପରେ ଟଚ୍ କରିବେ। ଯେମିତି ପେ ଆଉଟ୍ ହେଲ୍ପ ଉପରେ ଟଚ୍ କରିବେ, ଏଠି ଏଇଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ଏଇଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ ଦେଖିପାରୁଥିବେ, ଏଇଠି ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କାହା ଉପରେ ଟଚ୍ କରିବେ ନା ଗେଟ୍ ମୋର୍ ହେଲ୍ପ, ତାପରେ ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ, ଏଇଭଳିଆ ଇଣ୍ଟରଫେସ୍ଟା ଖୋଲିକି ପଳେଇ ଆସିବ। ଆପଣ ଫାଷ୍ଟ ଅପସନ୍ ଉପରେ ଟଚ୍ କରିବେ, ଯେଉଁଠି ଲେଖା ହେଇଛି "How have I receive my pay out", ତାପରେ ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ, ଏଇଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଆପଣ ଏଠି କ'ଣ କରିବେ, ତଳଟା ଯେଉଁଟା ଦେଇଛି, ଲୁକିଂ ଫର୍ ଆକାଉଣ୍ଟ ଇସ୍ୟୁ, ତାପରେ ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ, ଏଇଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା ଆପଣଙ୍କ ମେଲ୍ ଦେଇଦେବେ, ପେ ଆଉଟ୍ ଅଛି ଏଇଠି ଆପଣଙ୍କର ରିପୋର୍ଟଟି ଲେଖିବେ। ଠିକ୍ ଅଛି, ଏଇଠି ଚାଲନ୍ତୁ, ଏଇଠି ମୁଁ ରିପୋର୍ଟଟି ଲେଖିଦେଉଛି। ପରେ ଏଇଠି ମୁଁ ଛୋଟ କରି ଆପଣଙ୍କୁ ଦେଖେଇବି। ତାପରେ ଏଠି ଆପଣ କ'ଣ କରିବେ ନା ଏଠି ଆପଣଙ୍କର ଇମେଲ୍ ଦେଇଦେବେ। ଚାଲନ୍ତୁ, ମୋ ଇମେଲ୍ଟା ମୁଁ ଦେଇଦେଉଛି। ଇମେଲ୍ଟା ଏଠି ମୁଁ ଦେଇଦେଲି। ଦେଇଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଏପୁଣି ଆପଣଙ୍କୁ ମିଳିଯିବ କ'ଣ,
ଇମେଲ୍ ଦେଇଦେବେ। ତାପରେ ଏଠି ଷ୍ଟାର୍ ଅପସନ୍ ଉପରେ ଷ୍ଟାର୍ ଅପସନ୍ ଷ୍ଟାର୍ ଦେଇଦେବେ। ଦେଇ ସାରିଲା ପରେ ତାପରେ ଏଠି ଲେଖିବେ କ'ଣ ନା ଡିଅର୍ ଫେସବୁକ୍ ଟିମ୍, ଯାହା ମୁଁ ଲେଖିଛି ତାକୁ ଆପଣ କପି କରି ନିଅନ୍ତୁ। ଆପଣ ସେଟା ଲେଖିଦେଇ ସାରିଲା ପରେ ତାପରେ ଏଠି କ'ଣ, ଏଠି ଆପଣଙ୍କୁ ସବମିଟ୍ କରିଦେବାକୁ ପଡ଼ିବ। ଠିକ୍ ଅଛି।
କ'ଣ କରି ଦେଖିପାରୁଥିବେ, ମୁଁ ଏଠି ଦେଇଦେଲି କ'ଣ ନା ଏଠି ମୁଁ ଇମେଲ୍ ଦେଇଦେଲି। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଇମେଲ୍ ଦେଇଦେଲି, ଷ୍ଟାର୍ ଚୁଜ୍ କରିଦେଲି। ତାପରେ ଏଟାକୁ କେମିତି କରିକି ଏଟାକୁ କ'ଣ କରିବି, ଦେଖିପାରୁଥିବେ, ଏଠି ଆପଣ ଧ୍ୟାନ କରିଦିଅନ୍ତୁ। ଏଠି ଲେଖିବେ କ'ଣ ନା ଡିଅର୍ ଫେସବୁକ୍ ଟିମ୍, Sir, went the delete my account number. Account ନମ୍ବରଟା ଆପଣ ଭଲ ଭାବରେ ଧ୍ୟାନ କରି ନେଇଦେବେ। ଏଇ ଆକାଉଣ୍ଟ ନମ୍ବର ହେଇଥିବାର ଅଛି। ଆକାଉଣ୍ଟ ନମ୍ବରଟା ନିହାତି ଦେବେ। ଠିକ୍ ଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଏଠି ସବମିଟ୍ କରିଦେବେ। ଯେମିତି ସବମିଟ୍ କରିଦେବେ, ସେ କିଛି ସମୟ ଟାଇମ୍ ନେବ। ଇଏ କ'ଣ କରିବେ, ଆପଣ ଫେସବୁକ୍ରେ ସବମିଟ୍ ହେଇଯିବ। ଠିକ୍ ଅଛି, ସବମିଟ୍ ହେଇଗଲା। ଏଇଟା ଫେସବୁକ୍ ଟିମ୍ କ'ଣ କରିବ ନା ଆକୁ ସବମିଟ୍ କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।